ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ସୁନ୍ଦର ଶ୍ଲୋକ ଆମେ ନେଇଛୁ। କ'ଣ ବଢ଼ିଆ ଶ୍ଲୋକ! ବୋଲେ, ଶାଳଗ୍ରାମ ଶିଳା ଶୁଦ୍ଧ ଶଙ୍ଖଚକ୍ର ପଶୋଭିତ ସୁରାସୁର ସଦା ବନ୍ଦ୍ୟ ତଙ୍ଗ ବନ୍ଦେ ସାଧୁ ବଲ୍ଲଭ। ସ୍ୱୟଂ ଶାଳଗ୍ରାମ ଜଗନ୍ନାଥ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଧୈବତମ। କାହିଁକି ଆଜ୍ଞା? ଲକ୍ଷିଏ ଶାଳଗ୍ରାମ ଶିଳା ମାଡ଼ିକି ରତ୍ନ ସିଂହାସନ ଉପରେ ବସିଛନ୍ତି ଦିନ ଦୁନିଆର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ। ଭକ୍ତମାନେ ହାତ ଯୋଡ଼ିକି କହନ୍ତି, ହେ ପ୍ରଭୁ ଦୟାସାଗର ଦୀନବାନ୍ଧବ, ତୁମେ ହେଉଛ କରୁଣାର ମୂର୍ତ୍ତି। କେମିତି ଆଜ୍ଞା? ସମସ୍ତେ କହନ୍ତିନି, କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି କେହି ସରିକି। କିଏ ସମାନ ହବ ପ୍ରଭୁ ପଣେ ନୀଳାଦ୍ରି କେଶରୀ କି? ତାଙ୍କ ଭଳି କିଏ ହବ ଦିନ ଦୁନିଆର ମାଲିକ? ଯାଠାରେ ପୁରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା ସରିକି, କେହି ସରିକି କେହି ସରିକି। କିଏ ସମାନ ହବ ପ୍ରଭୁଙ୍କ ଭଳି? ଆଉ କି ଆଉ ପ୍ରଭୁ କାହିଁ? ଚାରିଟା ଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମ, ଯୋଉ ଧାମର ମଉଡ଼ମଣି ଶ୍ରୀନୀଳାଚଳର ମଉଡ଼ମଣି କାଳିଆ ଧନ। ଲୋକେ କହନ୍ତିନି ଆଜ୍ଞା, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ। ନାଇଁ, ଭକ୍ତଙ୍କ ଡାକ ଶୁଣିବା ପାଇଁ କାଳିଆ ଧନ ରହିଛ ପଥର ଘେରା ବୁଲାଇ କାଳିଆ ଧନ। ହେ ଜଗନ୍ନାଥ, ହାତ ଗୋଡ଼ ନାହିଁ ଦାରୁ ଦେବତା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ। କୋଟି କୈବଲ୍ୟ ଦାତା, ଅନନ୍ତ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଥରେ ଦର୍ଶନ କରିଦେଲେ ଆଜ୍ଞା ପାପ ତାପ ସବୁ କ୍ଷୟ। ସେ ବଡ଼ ଦାଣ୍ଡ ଧୂଳିରେ ଥରେ ପାଦ ଥୋଇଦେଲେ ନା, ସରିଗଲା, ଆଉ କ'ଣ ଦରକାର ଆଜ୍ଞା? ଲକ୍ଷ ଲକ୍ଷ ଅନାଥ ଆତୁରଙ୍କୁ ଯିଏ ପାବନ କରିଦେଇଛନ୍ତି, ତାରଣ କରିଦେଇଛନ୍ତି, ଖୋଜିଲେ ମିଳେନି ଆଜ୍ଞା ସେଭଳି ଠାକୁର। ହଁ, କାହିଁକି କଥା କହୁଛି? ଆପଣମାନଙ୍କ ପାଖରେ ଆଜି ଗୋଟିଏ ଭକ୍ତର କାହାଣୀ ମୁଁ କହୁଛି। ଭକ୍ତ ହବ ତ କେମିତିକା ଭକ୍ତ ହବ? ଆପଣମାନେ ଶୁଣିଛନ୍ତି ନିତେଇ ଧୋବଣୀ, ପିତେଇ ସୌରୁଣୀ ବା ପତର ସୌରୁଣୀ, ଜାଣିଛନ୍ତି? ଏଇ ଯୋଉ ନିତେଇ ଧୋବଣୀ, ଯିଏ ମହାନ ତନ୍ତ୍ର ସାଧିକା, କେମିତି ଆଜ୍ଞା କ'ଣ ହେଲା? କାହିଁକି ସିଏ ଶ୍ରୀକ୍ଷେତ୍ରକୁ ଆସିଲା? ଶ୍ରୀକ୍ଷେତ୍ରରେ କାହିଁକି ଆଜି ପର୍ଯ୍ୟନ୍ତ ଲୋକମାନେ ନିତେଇ ଧୋବଣୀ ନାଁ କହନ୍ତି? ଯେତେବେଳେ କୌଣସି ଲୋକଙ୍କୁ ଆଜ୍ଞା ସାପଟିଏ କାମୁଡ଼ି ଦେଲା ବା ଦନ୍ତାଘାତ ହେଲା ବା କାହାକୁ କିଏ ଝାଡ଼େ, ଝଡ଼ା ଫୁଙ୍କା କଲାବେଳେ ଲୋକମାନେ ପଢ଼ନ୍ତି, କାଟ କାଟ ବୋଲି କାହାର ଆଜ୍ଞା ନିତେଇ ଧୋବଣୀର କୋଟି କୋଟି ଆଜ୍ଞା। ଇଏ କାହିଁକି ଶ୍ରୀକ୍ଷେତ୍ରକୁ ଆସିଲା? କାହିଁକି ରହିଲା ଶ୍ରୀକ୍ଷେତ୍ରରେ? ସୁନ୍ଦର କଥା। ଗୋଟିଏ ସ୍ତ୍ରୀ ଲୋକ, ତା କୀର୍ତ୍ତି କେମିତି ଆଜ୍ଞା, କେତେ କୀର୍ତ୍ତି ତାର ଦେଖନ୍ତୁ। ମହାନ ତନ୍ତ୍ର ସାଧିକା ଆଉ ଜଗନ୍ନାଥଙ୍କର ପରମ ଭକ୍ତା।
ନିତେଇ ଧୋବଣୀ। କେତେ ସୁନ୍ଦର କଥାଟି ଆଜ୍ଞା। ଦେଖନ୍ତୁ, ସେତେବେଳେ ପୁରୀରେ ରାଜୁତି କରୁଥିଲେ, ପୁରୀରେ ରାଜା ଥିଲେ। ମୁଁ ଯେଉଁ ସମୟର କଥା କହୁଛି, ସେ ସମୟରେ ପୁରୀରେ କେଶରୀ ବଂଶଜମାନେ ଶାସନ କରୁଥିଲେ। ତାଙ୍କ ନାଁ, ରାଜାଙ୍କର ନାଁ ଥିଲା ଉଦ୍ୟୋତ କେଶରୀ। ସିଏ ସେତେବେଳେ ରାଜା ଥିଲେ ପୁରୀର, ଉଦ୍ୟୋତ କେଶରୀ। କିନ୍ତୁ ପ୍ରଜାମାନେ ତାଙ୍କ ଉପରେ ଏତେ ସନ୍ତୁଷ୍ଟ ନଥିଲେ, ଏ ଉଦ୍ୟୋତ କେଶରୀଙ୍କ ଉପରେ। କିନ୍ତୁ କିଛି କହିପାରୁନଥାନ୍ତି। ତାଙ୍କ ଶାସନ ଏତେ ଭଲ ଶାସନ ନୁହଁ। ଉଦ୍ୟୋତ କେଶରୀ ଯିଏ କେଶରୀ ବଂଶର ରାଜା, କିନ୍ତୁ କିଛି କହିପାରୁନଥିଲେ। ରାଜା ଯଦି ବଡ଼ ଲୋକ କେତେବେଳେ ରାଗିଯିବେ, କେତେବେଳେ କ'ଣ ନାହିଁ କ'ଣ କରିବେ। କଥାରେ ଗୋଟେ ପଦ ନାହିଁ ଆଜ୍ଞା, ବଡ଼ ଲୋକଙ୍କର ପରିହାସ ରୋଷ ଜଗତେ ବୁଝିବ କିଏ, ଧରାଇ ଦିଅନ୍ତି କେବେ ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ। ବଡ଼ ଲୋକମାନେ କେତେବେଳେ ପରିହାସ କରିବେ, କେତେବେଳେ ରୋଷ କରିବେ, ରାଗ କରିବେ, କିଏ ବୁଝିବ ଆଜ୍ଞା? କେତେବେଳେ ଲଡ଼ୁଟେ ହାତରେ ଧରେଇ ଦେବେ, କେତେବେଳେ ମୁଣ୍ଡକୁ ଦେଖେଇ ତାଳୁକୁ ଦେଖେଇକି ପାହାରେ ପକେଇବେ, କିଏ ଜାଣିଛି ଆଜ୍ଞା? ମୁଁ କାହିଁକି ଏକଥା କହୁଛି? ପ୍ରଜାମାନେ ଅସନ୍ତୁଷ୍ଟ ଅଛନ୍ତି। ଏତିକି ବେଳେ ପଟ୍ଟଯୋଶୀ ମହାଶୟ ଚିନ୍ତା କଲେ, କିଛି ଗୋଟେ କରିବାକୁ ପଡ଼ିବ। ଏ ରାଜା ଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ନୀତି ନିୟମ ମୁଁ ଠିକ୍ ସେ କରିପାରୁନି, ପ୍ରଜାମାନେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ତେଣୁ ପଟ୍ଟଯୋଶୀ ମହାଶୟ ଚିନ୍ତା କଲେ, ଆମେ ତ କିଛି କରିପାରିବାନି ନା, ରାଜାଙ୍କ କଥା ତାଙ୍କ ଉପରେ ଯେଉଁ ରାଜା ସିଏ ଯଦି ବୁଝିବେ ସିନା ବୁଝିବେ, ଆମେ ତ ପ୍ରଜାମାନେ, ଆମେ କ'ଣ କରିବା? ପଟ୍ଟଯୋଶୀ ମହାଶୟ ଯାଇକି ଭୁବନେଶ୍ୱର ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ, ଠାକୁରେ କିଛି ଗୋଟେ କର, ଏ ରାଜାଙ୍କ ଶାସନରେ ଆମେ ଖୁସି ନୁହଁ, ପ୍ରଜାମାନେ ମଧ୍ୟ ସନ୍ତୁଷ୍ଟ ନୁହେଁ, କିଛି ଗୋଟେ କର ପ୍ରଭୁ। ଭୁବନେଶ୍ୱର ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ। ତ ମହାପ୍ରଭୁ ପଟ୍ଟଯୋଶୀଙ୍କୁ କହିଲେ, ଶୁଣ, ଗୋଟେ କାମ କର, ଯଦି ଗୋଟିଏ ବିଧବା ମାର ପୁଅ ଅଛି, ତାର ବାପ ନାହିଁ, ତା ନାଁ ଚୋଳଗଙ୍ଗ ଦେବ, ଯଦି ତାକୁ ଆଣିକି ରାଜା କରିପାରନ୍ତ, ପ୍ରଜାମାନେ ଖୁସି ହୁଅନ୍ତେ, ଆନନ୍ଦରେ ରହନ୍ତେ। ସେଇଆ କର, ସେ ବିଧବା ମାର ପୁଅ ତାକୁ ନେଇ ଆସ। ସେମାନେ ମାଟିଏ ପୁଅଟିଏ ଆଉ କେହି ନାହାନ୍ତି, ତାକୁ ଆଣିକି ରାଜା କର, କଥା ମାନ। ଆଜ୍ଞା ପଟ୍ଟଯୋଶୀ ମହାଶୟ କଲେ କ'ଣ? ଠିକ ଅଛି, ଖବର ପଠେଇଦେଲେ ଚୋଳଗଙ୍ଗ ଦେବଙ୍କ ପାଖକୁ, ତମେ ଆସ, ପୁରୀରେ ରାଜା ହବ, ଓଡ଼ିଶାରେ ଠାକୁର ରାଜା ବୋଲେଇବ, ତମେ ଆସ। ଯେତେବେଳେ ଖବର ପହଞ୍ଚିଗଲା, ଚିନ୍ତା କଲା, ମନେ ମନେ ଚିନ୍ତା କଲେ ଚୋଳଗଙ୍ଗ ଦେବ, କ'ଣ ହେଲା? ମୁଁ ହେବି ଉତ୍କଳର ରାଜା, ଗୋଟିଏ ବିଧବା ମାର ମୁଁ ପୁଅ, ମୁଁ ହେବି ଉତ୍କଳ ଭଳି ଏତେ ଏତେ ଯୋଉଟାକୁ ଠାକୁର ରାଜ୍ୟ ବୋଲି କହନ୍ତି, ମୁଁ ସେଇଠି ରହିବି, ପୁଣି ଚଳନ୍ତି ଜଗନ୍ନାଥ ନାମ ବହନ କରିବି, ଇଏ କମ୍ କଥା ନୁହଁ। ଆତ୍ମହରା ହେଇଗଲେ ଖୁସିରେ ଚୋଳଗଙ୍ଗ ଦେବ। ଯାଇକି ମାକୁ କହିଲେ, ଗୁରୁ ବୋଲି ମାନନ୍ତି ନା ମାକୁ ଚୋଳଗଙ୍ଗ ଦେବ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜ ମାକୁ ହିଁ ଆଗ ପଚାରନ୍ତି। ଯାଇକି ମା ପାଖରେ ପହଞ୍ଚିଲେ। ମା ଅନେଇଲା, କ'ଣ କହୁଛୁ? ମା, ଉତ୍କଳରୁ ଡାକରା ଆସିଛି, ଯିବି, ରାଜା ହେବା ପାଇଁ ଡାକରା ଆସିଛି, ତୁ କହିଲେ ଯିବି, ତୁ ନ କହିଲେ ମୁଁ ଯିବିନି ମା। ଅନେଇଲା ମା, ଅନେଇଲା ପୁଅର ଗୋଡ଼ଠୁ ମୁଣ୍ଡ ଯାଏଁ। ଏଇ ପୁଅ ଦିନେ କୁନି ଛୁଆଟେ ହେଇଥିଲା, ତାକୁ ଏଡୁଟରୁ ଏଡୁଟେ କରିଛି, ଆଜି ଡାକରା ଆସିଛି ଉତ୍କଳର ରାଜା ହବ, ଗଜପତି ହବ, ପୁରୀର ଗଜପତି ହବ, ମୁଁ ହେବି ରାଜମାତା, କମ୍ ବଡ଼ କଥା ନୁହଁ। ତଥାପି ମା କହିଲା, ପୁଅ ଶୁଣ, ତୁ ଯଦି ଉତ୍କଳକୁ ଯିବୁ ରାଜା ହେବା ପାଇଁ ଯା, ମୁଁ ମନା କରୁନି, କିନ୍ତୁ ମୋର ଗୋଟିଏ ସଙ୍ଗାତ ଅଛି, ତୁ ଜାଣିଛୁ, ତା ନାଁ ନିତେଇ ଧୋବଣୀ। ନା ହଁ ମା। ଉତ୍କଳକୁ ଯିବା ପୂର୍ବରୁ ମୋ ସଙ୍ଗାତକୁ ଆଗ ଦେଖା କର, ମୋ ସଙ୍ଗାତ ଯଦି ଚାହିଁବ ତୁ ରାଜା ହବୁ, ନହେଲେ ହେଇପାରିବୁନି। ତାର କମ୍ ଶକ୍ତି ନୁହଁ, ସେ ଜଗନ୍ନାଥଙ୍କର ପରମ ଭକ୍ତା। ହଁ, ସିଏ ଜଗନ୍ନାଥଙ୍କ ସହିତ କଥା ହୁଏ, ସେ କମ୍ ବଡ଼ ଭକ୍ତା ନୁହଁ ନିତେଇ। ଯା, ଆଗ ତାଙ୍କୁ ଯାଇକି ଦେଖା କର, ମୋ ସଙ୍ଗାତ ସିଏ, ଯା।
ଚୋଳଗଙ୍ଗ ଦେବ ଚାଲିଲେ ମାର ସଙ୍ଗାତ। ଯାଇ ପହଞ୍ଚିଲା ବେଳକୁ ନିତେଇ ଧୋବଣୀ କୋଳରେ ଧରିଛି କୁନି ଛୁଆଟିଏ, ଚୁଲି ଜାଳୁଛି, ଭାତ ହାଣ୍ଡିଟା ଚୁଲିରେ ବସିଛି। ନିତେଇ ଧୋବଣୀ ବସିଛି, କୋଳରେ ଛୁଆଟା ଅଛି। ଚୁଲିଟା ଜଳୁଛି କେମିତି ଜାଣିଛନ୍ତି ଆଜ୍ଞା? ତା ଦି ଗୋଡ଼କୁ ଚୁଲି ଭିତରେ ପୂରେଇ ଦେଇଛି, ଗୋଡ଼ ଗୁଡ଼ାକ ଜଳୁଛି, ଭାତ ହଉଛି। ଚୋଳଗଙ୍ଗ ଦେବ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଆରେ ହେ, ଏ କ'ଣ ଗୋଡ଼ ଦିଟା ନିଆଁରେ ପୂରେଇଛି? ଡାକିଲେ ଚୋଳଗଙ୍ଗ ଦେବ, ମା ପ୍ରଣାମ। ବୁଢ଼ୀ ଅନେଇଲା, ହଁ ମୁଁ ତମ ସଙ୍ଗାତଙ୍କ ପୁଅ। ଆରେ ଚୋଳଗଙ୍ଗ? ନା ହଁ ମା। ହଉ ହଉ ମା, ତମ ସାଙ୍ଗେ ଟିକେ କଥା ଥିଲା। ହଉ ହଉ, ଚାଲ ବାହାରକୁ ଚାଲ। ଗୋଡ଼ ଦିଟା ବୁଢ଼ୀ କାଢ଼ି ଆଣିଲା। ଗୋଡ଼ କାଢ଼ି ଆଣିଲେ ତ ଆଉ ଜଳିବନି ନା ଚୁଲି, କ'ଣ କରିବ? ଏ ଯେଉଁ ପୁଅଟାକୁ, କୁନି ଛୁଆଟାକୁ ଧରିଥିଲା, ତାକୁ ସେ ଚୁଲି ଭିତରେ ପୂରେଇ ଦେଲା। ସେ ଛୁଆଟା ଜଳିଲା, ଇଏ ଗୋଡ଼ କାଢ଼ି ଆଣିଲା, ଗୋଡ଼ ଦିଟା ଲିଭିଗଲା। ବୁଢ଼ୀ ଆସିଲା ବାହାରେ କଥା ହେବାକୁ। କ'ଣ କଥା ହେଲେ ଆଜ୍ଞା? ଛୁଆଟା ଜଳୁଛି ଚୁଲିରେ ସିଆଡ଼େ। କ'ଣ କଲା ନିତେଇ ଧୋବଣୀ? କ'ଣ କଲା ଚୋଳଗଙ୍ଗ? କ'ଣ କହିଲେ? ଛୁଆଟା ଚୁଲିରେ ଜଳୁଛି, ଗୋଡ଼ ଦିଟାକୁ କାଢ଼ି ଆଣିଛି। ବାହାରକୁ ଆସିଲା ନିତେଇ ଧୋବଣୀ, କ'ଣ କହୁଥିଲ ବାପା? କହିଲା, ନାଇଁ ମା, ମୁଁ ତ ଆଶ୍ଚର୍ଯ୍ୟ ହଉଛି। କହିଲା, କ'ଣ ଆଶ୍ଚର୍ଯ୍ୟ? ଏ ଗୋଡ଼ ଦିଟା ଚୁଲିରେ ପଶିଥିଲା ଏଇଆ ଦେଖିଲୁ, ଆଉ ଛୁଆଟାକୁ ଚୁଲିରେ ପୁରେଇ ଦେଇ ଆଇଛି। ଆରେ ଛୁଆଟା ଭଲ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ? କିଛି ନାହିଁ, କହ ତୋର କ'ଣ କହିବାର ଅଛି କହ। ଚୋଳଗଙ୍ଗ ଦେବ କହିଲେ, କେଡ଼େ ବଡ଼ ତନ୍ତ୍ର ସାଧିକାରେ ଇଏ। ମନେ ମନେ ଭାବିଲେ, କହିଲେ ମା, ମୋ ମା କହିଛି ତମକୁ ଦେଖା ନ କରିକି ମୁଁ ପୁରୀ ଯିବିନି। ମୋତେ ପୁରୀରୁ ଡାକରା ଆସିଛି ଉତ୍କଳର ରାଜା ହେବା ପାଇଁ, ତମେ ନ କହିବା ପର୍ଯ୍ୟନ୍ତ ମୁଁ ଯିବିନି ମା। ନିତେଇ ଅନେଇଲା ଗୋଡ଼ଠୁ ମୁଣ୍ଡ ଯାଏ, କହିଲା, ତୋ କପାଳରେ ରାଜଲକ୍ଷଣ ଅଛି ପୁଅ, ତୁ ରାଜା ହବୁ, କିନ୍ତୁ ଶୁଣ, ତୁ ଏକା ଗଲେ କିଛି କରିପାରିବୁନି। ଚାଲ, ମୁଁ ତୋ ସାଙ୍ଗରେ ଯିବି, ଚାଲ ଦେଖିବି ତୁ କେମିତି ରାଜା ନ ହବୁ, ଚାଲ। ଦେଖନ୍ତୁ, ଯେତେବେଳେ ନିତେଇ ଧୋବଣୀ ବାହାରିଲା ଚୋଳଗଙ୍ଗଙ୍କ ସହିତ ଯିବ, ଚାଲିଲେ ଯାଇକି ଶ୍ରୀକ୍ଷେତ୍ରରେ ପାଦ ପକେଇଲେ। ସେଇଠି ଶ୍ରୀକ୍ଷେତ୍ରରେ ରହିଲେ ନିତେଇ ଧୋବଣୀ ଏବଂ ଚୋଳଗଙ୍ଗ ଦେବ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ନିତେଇ ଧୋବଣୀ ତା ଉତ୍ପାତ ଆରମ୍ଭ କଲା। କ'ଣ କଲା ଜାଣିଛନ୍ତି? ରାଜବାଟୀରେ ଘନ ଘନ ଖାଲି ବିଷ୍ଠା ଗୁଡ଼ାକ ପଡ଼ିଲା। ଉଦ୍ୟୋତ କେଶରୀ ରାଜା ଯିଏ ଥିଲେ, ସେ କହିଲେ, କ'ଣ ଏଗୁଡ଼ା ବିଷ୍ଠା ଗୁଡ଼ା କ'ଣ ପଡ଼ୁଛି? ଘର କବାଟ ଗୁଡ଼ାକ ସବୁ ବୋଳି ହେଇଯିବ ବିଷ୍ଠା ଆପେ ଆପେ। ହଁ, ଖାଇବା ପାତ୍ରରୁ ବିଷ୍ଠା ଗୁଡ଼ାକ ବାହାରିବ। ଖାଲି ସେତିକି ନୁହଁ, ମନ୍ତ୍ରୀ ସେନାପତି ଯୋଉଠି ଶୋଇଥିବେ ତାଙ୍କ ଉପରେ କିଏ ଗୋଟା ମାଡ଼ି ବସୁଥିବ। ଏମିତି ଚାଲିଲା ଘନ ଘନ। ସମସ୍ତେ ଅତିଷ୍ଠ ହେଇଗଲେ, ରାଜା ମଧ୍ୟ ଅତିଷ୍ଠ ହେଇଗଲେ। ବହୁତ ଗୁଣିଆ ଗାରେଡ଼ି ତନ୍ତ୍ର ମନ୍ତ୍ର ବାଲା ସମସ୍ତଙ୍କୁ ଡାକିଲେ, କିଛି ଫଳ ହେଲାନି, କିଛି ଫଳ ହେଲାନି। କହିଲା, କ'ଣ କରିବା? ରାଜା ଦିନେ ଚିନ୍ତା କରି ଏତେ ଅତିଷ୍ଠ ହେଇଗଲେ, ଇଏ ଘନ ଘନ ଆକ୍ରମଣ କରୁଛି ନା ନିତେଇ ଧୋବଣୀ, ଏତେ ଅତିଷ୍ଠ ହେଇଗଲେ, ରାଜ୍ୟ ଛାଡ଼ି ରାଜା ଉଦ୍ୟୋତ କେଶରୀ ଚାଲିଗଲେ। ଚାଲିଯିବା ପରେ ଚୋଳଗଙ୍ଗ ଦେବକୁ ନେଇକି ସିଂହାସନରେ ବସାଗଲା। ଚୋଳଗଙ୍ଗ ଦେବ ହେଲେ ଉତ୍କଳର ସମ୍ରାଟ ଗଜପତି ମହାରାଜ, ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଦି ବୀରବର ପ୍ରବଳ ପ୍ରତାପୀ ସଂଗ୍ରାମେ ସହସ୍ର ବାହୁ ଗଜପତି, ଲକ୍ଷ୍ୟ ରାଜାଙ୍କ ମଉଡ଼ମଣି ଗଜପତି ଚୋଳଗଙ୍ଗ ଦେବ। ଇଏ ହେଲେ ସମ୍ରାଟ। ଯେତେବେଳେ ଗଜପତି ହେଇସାରିଲେ, ନିତେଇ ଧୋବଣୀର ଖ୍ୟାତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆଜ୍ଞା, ପୁରୀରେ ସେତିକି ବେଳେ ଆଉ ଜଣେ ଶିବ ଭକ୍ତ ଥାଆନ୍ତି। ହଁ, ତାଙ୍କ ନାଁ ହେଉଛି ସୋମେଶ୍ୱର ଦେବ। ସେ ଶିବଙ୍କୁ ଭଗବାନ ବୋଲି ମାନନ୍ତି, କିନ୍ତୁ ତାଙ୍କର ମଧ୍ୟ ବହୁତ ଶିଷ୍ୟ ଆଉ ଭାରି ତନ୍ତ୍ର ମନ୍ତ୍ର ସିଏ ବି ଜାଣିଛନ୍ତି। ସୋମେଶ୍ୱର ଦେବ ସବୁବେଳେ ଶିବଙ୍କୁ ନିଜର ଇଷ୍ଟ ବୋଲି ମାନନ୍ତି, କିନ୍ତୁ ନିତେଇ ଧୋବଣୀ କେବଳ ଇଷ୍ଟ ବୋଲି ଜଣକୁ ଜାଣେ, ସିଏ ହେଲେ ଜଗନ୍ନାଥ ମହାପ୍ରଭୁ। ମୁଁ ଭିନ୍ନ ଭିନ୍ନ କହୁନି ଆଜ୍ଞା, ଯେହି ଶିବ ସେହି ବିଷ୍ଣୁ, ହରି ହର ଏକ ଆତ୍ମା, କିନ୍ତୁ ତଥାପି ଲୀଳା କେମିତି ହଉଛି ଦେଖନ୍ତୁ। କିଛି ଶିଷ୍ୟମାନେ ଶିଷ୍ୟମାନଙ୍କ ଭିତରେ ଟିକେ ଝାମେଲା ହେଲା। ନିତେଇ ଧୋବଣୀର ଗୁଡ଼ାଏ ଶିଷ୍ୟ, ଏଣେ ସୋମେଶ୍ୱର ମହାପ୍ରଭୁଙ୍କର ଗୁଡ଼ାଏ ଶିଷ୍ୟ। ଏମାନେ କହୁଛନ୍ତି ଶିବ ବଡ଼, ନିତେଇ ଧୋବଣୀର ଶିଷ୍ୟମାନେ କହୁଛନ୍ତି ଜଗନ୍ନାଥ ବଡ଼। ଉଭୟଙ୍କ ବାକ୍ ବିତଣ୍ଡା ଆସ୍ତେ ଆସ୍ତେ ଦୁଇ ଜଣଙ୍କର ସଂଘର୍ଷର ରୂପ ନେଲା। କିଛି ଲୋକ କହିଲେ ସୋମେଶ୍ୱର ବଡ଼ ତାନ୍ତ୍ରିକ, କିଛି ଲୋକ କହିଲେ ନିତେଇ ଧୋବଣୀ ବଡ଼ ତାନ୍ତ୍ରିକା। କ'ଣ ହବ? ରାଜା ଚୋଳଗଙ୍ଗ ଚିନ୍ତା କଲେ, ନାଇଁ, ଆର ଗୋଟେ ମୀମାଂସା କରିଦେବା। କ'ଣ କରିବା? ଦୁଇ ଜଣଙ୍କୁ ଡକାଗଲା, ନିତେଇ ଧୋବଣୀ ଏବଂ ସୋମେଶ୍ୱର ମହାରାଜ। ଏ ଦୁଇ ଜଣଙ୍କୁ ଡକାଗଲା। ମାର୍କଣ୍ଡ ପୁଷ୍କରଣୀ କୂଳରେ ଗୋଟେ ପ୍ରତିଯୋଗିତା ହେବ। କ'ଣ ପ୍ରତିଯୋଗିତା? ଗୋଟେ ମୁସଳ, ଉଦୁଖଳ ବୋଲି ଯାହାକୁ କହନ୍ତି ଆଜ୍ଞା, ଉଦୁଖଳ ମୁସଳ ମାନେ ଢିଙ୍କି ବୋଲି ଯାହାକୁ କହନ୍ତି, ପୁଳାଏ ତସୁ ଚଷୁ, ଯୋଉଟାରେ କି ଧାନ ନାହିଁ, ଚାଉଳ ବାହାରିବାର ପ୍ରଶ୍ନ ନାହିଁ, ପୁଳାଏ ଚଷୁ ଗୋଟେ ଗାତ ଭିତରେ ପୂରେଇ ଦିଆଗଲା। ଗାତ ଭିତରେ ପୂରେଇ ଦେଲା ପରେ ଗୋଟେ ଉଦୁଖଳ ଆସିଲା, ଯୋଉଟାରେ କୁଟନ୍ତି ଧାନ, ଉଦୁଖଳ, ମୋଟା ଉଦୁଖଳ ଗୋଟେ। ଏ ଉଦୁଖଳ ରହିଲା। ଘୋଷଣା ହେଲା, ସୋମେଶ୍ୱର ମହାରାଜ ଏବଂ ନିତେଇ ଧୋବଣୀ ଏ ଦୁଇ ଜଣଙ୍କ ଭିତରୁ ଯିଏ ଏଇ ଉଦୁଖଳରେ ଚଷୁକୁ କୁଟି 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 ଚଷୁ ଭିତରୁ ଚାଉଳ ବାହାର କରିଦେବ, ସିଏ ଜିତିବ। କଥା ହେଲା, ଆରେ ଧାନ କୁଟିଲେ ଚାଉଳ ହୁଏ, ଚଷୁ କୁଟିଲେ ଚାଉଳ ହବ? କିନ୍ତୁ ଯିଏ ବାହାର କରିବ, ଅସମ୍ଭବକୁ ଯିଏ ସମ୍ଭବ କରେଇ ପାରିବ, ସିଏ ହବ ବଡ଼ ତାନ୍ତ୍ରିକ। ସିଏ ଜିତିବ, ଅନ୍ୟ ଜଣକ ହାରିବ। ଯେତେବେଳେ ଏଇ ଘୋଷଣାଟା ହେଇଗଲା, ବହୁତ ଲୋକ ଆସିକି ରୁଣ୍ଡ ହେଇଗଲେ। ଆଜି ଦେଖିବେ ଚଷୁ ଭିତରୁ କେମିତି ଚାଉଳ ବାହାରୁଛି। ସବୁ ଲୋକମାନେ ରୁଣ୍ଡ ହେଇଗଲେ, ପୁରୀ ଲୋକାରଣ୍ୟ ହେଇଗଲା। ଠିକ ସମୟରେ ନିତେଇ ଧୋବଣୀ ତା ଶିଷ୍ୟମାନଙ୍କ ସହିତ ଆସି ପହଞ୍ଚିଲା। ଶିଷ୍ୟମାନେ ନିତେଇ ଧୋବଣୀ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ଏମିତି ଜୟ ଜୟକାର ପକେଇ ଆସି ପହଞ୍ଚିଗଲେ। ଏପଟେ ସୋମେଶ୍ୱର ମହାରାଜ ଆସୁଛନ୍ତି, ସୋମେଶ୍ୱର ମହାରାଜ କି ଜୟ, ଦେବ ଦେବ ମହାଦେବ ଶିବ ଶଙ୍କର କି ଜୟ, ଏମିତି ଜୟଧ୍ୱନି ପଡ଼ି ପଡ଼ି ଦି ଦଳରେ ଆସି ପହଞ୍ଚିଗଲେ। କପିଳେନ୍ଦ୍ର ଦେବ ରାଜା ଆସିବେ, କାହାଳି ବାଜିବ ତ ପ୍ରତିଯୋଗିତା ଆରମ୍ଭ ହବ। ଆସିଲେ କପିଳେନ୍ଦ୍ର ଦେବ, କାହାଳି ବାଜିଲା, ହାତୀରେ ଆସିକି ପହଞ୍ଚିଗଲେ, ଓହ୍ଲେଇ ପଡ଼ିଲେ। ଆରମ୍ଭ କର ପ୍ରତିଯୋଗିତା। ପ୍ରଥମେ କିଏ? କେହି କିଛି କହୁନାହାନ୍ତି। ରାଜା କହିଲେ, ପ୍ରଥମେ ସୋମେଶ୍ୱର ମହାରାଜଙ୍କୁ ଡାକ, ସିଏ ପ୍ରଥମେ କୁଟିବା ଆରମ୍ଭ କରନ୍ତୁ। ସୋମେଶ୍ୱର ମହାରାଜ ଉଠିଲେ। ଦେହ ସାରା ବିଭୂତି ବୋଳି ହେଇଛନ୍ତି, ମୁଣ୍ଡରେ ଏଡେ ଜଟା, ଲାଲ ସିନ୍ଦୁର ଟୋପା ମୁଣ୍ଡରେ, ହଁ, ଶିବଙ୍କ ଭଳିଆ ତ୍ରିନେତ୍ର ଚନ୍ଦନ ଚର୍ଚ୍ଚିତ ହେଇଛନ୍ତି, କପାଳ ହେଇଛି ଚନ୍ଦନ ଚର୍ଚ୍ଚିତ। ଶୈବ ଶିବଙ୍କର ଶ୍ରେଷ୍ଠ ଉପାସକ ସୋମେଶ୍ୱର ମହାରାଜ, ଯାହା କହନ୍ତି ସେଇଆ ହେଇଯାଏ। ଏତେ ତନ୍ତ୍ର ପ୍ରଭାବ ଥିଲା ତାଙ୍କ ପାଖରେ। ପହଞ୍ଚିଗଲେ। ଆଜ୍ଞା, ଏ ଚଷୁକୁ କୁଟିକି ଚାଉଳ ବାହାର କରନ୍ତୁ ତା ଭିତରୁ, ଯିଏ ବାହାର କରିବ ସିଏ ଜିତିବ। ସୋମେଶ୍ୱର ମହାରାଜ ଉଠିଲେ ଏମିତି, ଓମ୍ ନମ ଶିବାୟ, ଜୟ ଜୟ ଶିବ ଶଙ୍କର କି ଜୟ। ଉଠିଲେ, ହାତ ଯୋଡ଼ିଲେ, ପ୍ରଣାମ ହେଲେ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ କହିଲେ, ଉଠିଲେ। ମନ୍ଦାକିନୀ ଶୈଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ନକାରାୟ ନମୋ ଶିବାୟ। ଧଇଲେ ମୁସଳ, କୁଟିଲେ, କୁଟି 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 ଯେତେ କୁଟିଲେ ବାହାରିଲାନି ଚାଉଳ ଆଜ୍ଞା। ପରାସ୍ତ ହେଇକି ମୁହଁ ତଳୁ କରିକି ଫେରି ଆସିଲେ। ରାଜା କହିଲେ, ନିତେଇ ମା ଉଠ ତମେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠିଲେ, ଧରି ପକେଇଲା ହାତରେ ଯୋଉ ଉଦୁଖଳ ମୁସଳକୁ। ଆସ୍ତେ ଆସ୍ତେ କୁଟୁ କୁଟୁ କୁଟିବାଟା ଜୋର ହେଲା, ଜୋରେ କୁଟୁଥାଏ, ଏଡ଼େ କେଶ ଗୁଡ଼ାକ ମୁକୁଳି ଗଲା ମୁଣ୍ଡରେ, ମୁଣ୍ଡ ମୁକୁଳି ତ ଏକଦମ ଯେମିତି ବାୟାଣୀ ଯେମିତି ହୁଅନ୍ତି ସେମିତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କୁଟି ଚାଲିଲା। ହଠାତ୍ ଦେଖାଗଲା ଏ ଚଷୁ ଭିତରୁ ଚାଉଳ ବାହାରୁଛି ଆଜ୍ଞା। ଜୟ ନିତେଇ ମା କି ଜୟ, ସମସ୍ତେ ଜୟ ଜଗନ୍ନାଥ କି ଜୟ। ହୁରି ପଡ଼ିଗଲା ସେ ଅଞ୍ଚଳ। ଘୋଷଣା ହେଲା, ନିତେଇ ଧୋବଣୀ ଜିତିଲା ଆଜ୍ଞା। ଏବେ ମଧ୍ୟ ଦେଖନ୍ତୁ, ଏବେ ମଧ୍ୟ ମାର୍କଣ୍ଡ ପୋଖରୀର ପୂର୍ବ ଦକ୍ଷିଣ କୋଳରେ ଯୋଉଠି ସପ୍ତ ମାତୃକା ପୂଜା ପାଉଥିଲେ, ସେଇଠି ଏବେ ବି ପଥରରେ ଚୋଡ଼ଗଙ୍ଗ ଦେବଙ୍କ ମୂର୍ତ୍ତି ଅଛି, ତାଙ୍କ ସ୍ମାରକୀ ବହନ କରି। ଏବେ ବି ପଥରର ଯୋଉ ଉଦୁଖଳ ସିଏ ଏବେ ବି ଅଛି, ତାଙ୍କ ସ୍ମାରକୀ ବହନ କରିଛି ଏବେ ବି। ସତ ଆଜ୍ଞା, ନିତେଇ ଧୋବଣୀ ସେଇଦିନଠୁ ପ୍ରସିଦ୍ଧି ଲାଭ କଲା। ପୁରୀ କାହିଁକି, ସାରା ଓଡ଼ିଶା ନୁହଁ, ସାରା ଭାରତରେ ନିତେଇ ଧୋବଣୀର ନାଁ। କମ୍ କଥା ନୁହଁ। ଜଗନ୍ନାଥଙ୍କ ଭକ୍ତ କେବେ ତଳେ ରହେନି ଆଜ୍ଞା, ବହୁତ ଉଚ୍ଚକୁ ଯାଏ। ସତ କଥା, ଏଟା ପ୍ରଭୁଙ୍କର ଦୟା ପରା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଦେଖନ୍ତୁ ଆଜ୍ଞା, କାହିଁକି ଏ କଥା କହିଲି? ତନ୍ତ୍ର ମନ୍ତ୍ରର ପ୍ରଭାବ ସବୁ ଅଛି, କିନ୍ତୁ ମଣିଷ ବିଶ୍ୱାସ ରହିଥିବା ଦରକାର ଭଗବାନଙ୍କ ଉପରେ। ବିଶ୍ୱାସ ଥିଲା ବୋଲି ଚଷୁ ଭିତରୁ ଚାଉଳ ବାହାରିଲା। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ, ଚଷୁରୁ ଚାଉଳ ବାହାରିବାଟା ବିଚିତ୍ର କଣ? ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ମାଛ ଖାଇସାରିବା ପରେ କେବେ ଦୁଗ୍ଧପାନ କରନ୍ତୁ ନାହିଁ, କ୍ଷୀର ପିଅନ୍ତୁ ନାହିଁ, ଏହା କ୍ଷତିକାରକ ହେଇପାରେ। ଏହା ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।